Back to new vlog. ତ ବର୍ତ୍ତମାନ ଆମେ ଦୁଇ ଜଣ ଆସିକି ପହଞ୍ଚି ସାରିଛୁ କୋଇଲ ଘୋଘର ୱାଟରଫଲ୍ ପାଖରେ, ଯେଉଁଟା ଆସୁଛି ଝାରସୁଗୁଡ଼ାର। କେଉଁଠି ଆସି ଜଣା ନାହିଁ। ଆକ୍ଚୁଆଲି ଏଇଟା ଆସୁଛି ବେଲପାହାଡ଼ ଏରିଆରେ। ତ ବେଲପାହାଡ଼ରୁ ପାଖାପାଖି 25 କିଲୋମିଟର। ଆପଣ ଯଦି ୟା ପୂର୍ବ ବ୍ଲଗ୍ ଦେଖିନାହାନ୍ତି, ଦେଖିନିଅନ୍ତୁ, ପୁରା କଂକ୍ରିଟ୍ ଆଇଡ଼ିଆ ପଳେଇ ଆସିବ ମୁଁ କେଉଁ ଜାଗା ବିଷୟରେ କହୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା କମ୍ପ୍ଲିଟ୍ ବ୍ଲଗ୍। ତ ଏ ଯେଉଁ ମନ୍ଦିର ଅଛି, ବାହାରୁ ଦେଖାଯାଉଛି ତ ରାମ ମନ୍ଦିର ଭଳିଆ, ତଥାପି ମୁଁ ଫ୍ରଣ୍ଟକୁ ଯାଉଛି। ଆକ୍ଚୁଆଲି କ'ଣ ମନ୍ଦିର ମୁଁ ଆପଣଙ୍କୁ କହିଦେଉଛି। ଏଇଟା ଭାଇ କି ମନ୍ଦିର? ତ ଏଇଟା ମହାଦେବଙ୍କର ମନ୍ଦିର ଅଛି ଗୋଟେ। ଜଷ୍ଟ ପାଖରୁ ଦେଖେଇ ଦେଉଛି। ବହୁତ ବଡ଼ କମ୍ପାଉଣ୍ଡ ଅଛି, ବୁଝୁଛ ନା ନାଇଁ? ମନ୍ଦିର ଦେଖିପାରୁଥିବେ, ରାମ ମନ୍ଦିର ଡିଜାଇନରେ ମୋତେ ଫାଷ୍ଟ ଫାଷ୍ଟ ଲାଗୁଥିଲା, କିନ୍ତୁ ଶିବ ମନ୍ଦିର ଅଛି। ତ ସାଇଡ଼ରୁ ଦେଖନ୍ତୁ। ତ ବ୍ରଜରାଜ ନଗରରେ ହିଁ ଏ ଯେଉଁ ମନ୍ଦିର ଅଛି, ଶିବ ମନ୍ଦିର, ବହୁତ ବଢ଼ିଆ ମନ୍ଦିରଟେ ଅଛି। ଏସବୁ ଆଦିତ୍ୟ ବିର୍ଲା ଏସବୁ ମନ୍ଦିରକୁ ବନେଇଛି। ଏମିତି ଲକ୍ଷ୍ମୀନାରାୟଣ ମନ୍ଦିର, ଏଠି ଶିବ ମନ୍ଦିର। ମନ୍ଦିର ଭିତରଟା ବହୁତ ବଢ଼ିଆ ହେଇଛି, ବହୁତ ବଡ଼ ମନ୍ଦିରଟା ଭିତରୁ ଲାଗୁଛି। ଆଉ ସାଇଡ଼୍ରେ ବି ପାର୍ଶ୍ୱ ଦେବୀ ଦେବତା ଅଛନ୍ତି, ଏ ସାଇଡ଼୍ରେ ଗଣପତି ଅଛନ୍ତି। ସତ୍ୟମ ଶିବମ ସୁନ୍ଦରମ। ତ ଏଠୁ ଆମେ ଜର୍ଣ୍ଣି ଷ୍ଟାର୍ଟ କରୁଛୁ କୋଇଲି ଘୋଘର ୱାଟରଫଲ୍ ପାଇଁ, ଯେଉଁଟାକି ଯେମିତି କହିଲେ ଏଠୁ ଅଛି ସେ ପାଖାପାଖି 36 କିଲୋମିଟର। ତ ମୋର ଗୋଟେ ରିକ୍ୱେଷ୍ଟ, ଆପଣ ଯଦି ବର୍ତ୍ତମାନ ସୁଦ୍ଧା ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜ ନଗରରେ ଥିବା ମା ରାମଚଣ୍ଡୀଙ୍କ ଭିଡ଼ିଓ ଦେଖିନାହାନ୍ତି, କାଇଣ୍ଡଲି ଦେଖିନିଅନ୍ତୁ, କାହିଁକିନା ବର୍ତ୍ତମାନ ଆମେ ମା ରାମଚଣ୍ଡୀଙ୍କ ପୀଠରୁ ହିଁ ବାହାରି କୋଇଲି ଘୋଘର ଆଡ଼କୁ ଯାଉଛୁ।
ୟାର ରାସ୍ତା ଶୋଚନୀୟ ବହୁତ।
ପୁରା ଦେଖୁଛନ୍ତି ତ, ପାଣି ସହିତ ମାଟି ସହିତ କ'ଣ କ'ଣ ମିଶି ଖଣିଜ ପଦାର୍ଥ। ତ ଆମେ ବର୍ତ୍ତମାନ ଯାଉଛୁ ବେଲପାହାଡ଼। ତ ଏଠି ଏ ସାଇଡ଼୍ରେ ଖଣି, ମାନେ ଭୟଙ୍କର ଖଣି। ଆଉ ଏମିତି ହେଇଛି, ଆମେ ହେଲମେଟ୍ ରଖିଦେଲୁ, ବିନା ହେଲମେଟ୍ରେ ଆପଣ ଯାଇପାରିବେ, କିଛି ଅସୁବିଧା ନାହିଁ, କାହିଁକିନା ଧୂଳି ତ ପଙ୍କ ହେଇଯାଇଛି ନା, ଉଡ଼ିବ କିଏ? ରାସ୍ତା ଦେଖନ୍ତୁ।
ଟଙ୍କାର ଅଭାବ ନାହିଁ, କିନ୍ତୁ ରାସ୍ତାଘାଟର ଅଭାବ ବହୁତ। ହଁ।
ଏଠି ବିଜୁ ବାବୁ ଛିଡ଼ା ହେଇଛନ୍ତି। ସେଇ ଯେଉଁ ରାସ୍ତାଟା ବର୍ଷା ଦିନେ ଖରାପ ପୁରା।
ପୁରା ଏକଦମ ତ ମନୁଷ୍ୟ ବି ଯାଇ ନି ପାରେ ସେଟା।
ହଁ, ଚାଲିକି ଯାଇ ହେବନି, କେମିତି ହେଇଛି।
ସେ ରୋଡଟା ଆମର ଭାଟିଆ କମ୍ପାନୀ ଅଛି, ଯେନ୍ କରୁଛେ, ତାର ମାଲ ନଉଛେ।
ରାସ୍ତା ବନଉନି?
ରାସ୍ତା ବନଉନି।
କୋଉ କମ୍ପାନୀ?
ଏ ଭାଟିଆ।
ଭାଟିଆ କମ୍ପାନୀ।
ହଁ, ଏ ପ୍ରଶାସନ ଜାନବାର କଥା, ଆମର ଏନ ସୁରେଶ ପୂଜାରୀ ବି ଜାନବାର କଥା।
ନିଶ୍ଚୟ ଜାଣିବା କଥା ନା, ଲୋକମାନେ ଅସୁବିଧାରେ ପଡୁଛନ୍ତି ନା।
ଆଉ ସେଟା ଅବସ୍ଥା।
ଆଉ ଏବେ ତ ବର୍ଷା ଦିନ ଆସିଲାଣି, ପୁରା ଖରାପ ହେଇଯିବ ନାଇଁ?
ଯେନ୍ ମରିଚଟା ଆସବା, ସେ ଆରୁ ବାଟରେ ମରିଯିବ।
ଆରେ ହଁ, ନିହାତି ନିହାତି ରୋଗୀ ଯେଉଁମାନେ ଅଛନ୍ତି, ଆଉ ପେସେଣ୍ଟ ସେ ରାସ୍ତା ଦେଇକି ଆସିବ, କେତେ ଖରାପ ରାସ୍ତା ସେପଟେ।
ବହୁତ ଖରାପ ରାସ୍ତା ଆଜ୍ଞା।
ଆରେ ଠିକ୍ ଅଛି, ମୁଁ କହିଦେଇଛି ହେଲା ଆଜ୍ଞା, ଧନ୍ୟବାଦ। ଏଇ ଯେଉଁ ଛକରୁ ଡିଷ୍ଟାନ୍ସ ରହିଲା 29 କିଲୋମିଟର, 29। ଚલો। ତ ଏବେ ଏଠୁ ଆମେ ଆସି ଗୋଟେ ଛକରେ ପହଞ୍ଚିଲୁ, ଯେଉଁଠି ଫାଇନାଲି ଲେଖା ହେଇଛି କୋଇଲି ଘୋଘର, ଆକ୍ଚୁଆଲି ପ୍ରୋନାଉନ୍ସିଏସନ୍ ତାର ଅଛି। ତ ଏଠୁ ଅଛି 17 କିଲୋମିଟର, କିନ୍ତୁ ବେଲପାହାଡ଼ ଅଛି ସିଧା 1.5 କିଲୋମିଟର। ଟିକୋଲ ଘୋଘର 18 କିଲୋମିଟର ଅଛି, କୋଇଲ ଘୋଘର ଅଛି 17 କିଲୋମିଟର, ଆଉ ଗୁଜା ପାହାଡ଼ ଅଛି 34 କିଲୋମିଟର। ସବୁ ଲେଫ୍ଟକୁ ଅଛି। ରାଇଟ୍ ସାଇଡ଼କୁ ଅଛି ବିକ୍ରମଖୋଲ 15 କିଲୋମିଟର, ଜୁନାଗଡ଼ ଅଛି ଏଠୁ 29 କିଲୋମିଟର। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏଇ ଛକ ନାଁ ମୁଁ ଜାଣିନି।
ତେଲ ପଡ଼ିଛି ତ ଭାଇ ଠିକ୍ ସେ?
କେଉଁଠି ପହଞ୍ଚିଛୁ ଜାଣିନୁ ଆମେ, କିନ୍ତୁ ଆଉ ଡିଷ୍ଟାନ୍ସ ଅଛି 24 କିଲୋମିଟର ପାଖାପାଖି। 24 କିଲୋମିଟର, ଓକେ, 20 କିଲୋମିଟର ଅଛି। ଯେଉଁ ଛକଟା ମୁଁ କହୁଥିଲି, ତା ଜାଗା ନାଁ ଜାଣି, ସେଇଟା ଥିଲା ବେଲପାହାଡ଼ ଛକ। ତ ସେଇଟା ଥିଲା ବେଲପାହାଡ଼ ବାଇପାସ୍। ସେଠୁ ଆମେ ଆସିଲୁ ସିଧା, ପୁରା ଗୋଟିଏ ରାସ୍ତା ପଡ଼ିଛି ସିଧା। ଏବେ ଆମେ କ୍ରସ୍ କରୁଛୁ ଲଖନପୁର ବନ୍ଦବାହାଲ। ତ ଏପଟେ ଯେଉଁ ବ୍ୟାରିକେଡ଼ ସବୁ ଅଛି, ସେଠି ଲେଖା ହେଇଛି ବନ୍ଦବାହାଲ ଲଖନପୁର। ତ ଆମେ ପାଖାପାଖି ସେ ଛତିଶଗଡ଼ ଆଡ଼େ ଯାଉଛନ୍ତି ବୋଧେ। ଛତିଶଗଡ଼ ବର୍ଡ଼ର ଆଡ଼କୁ ଯାଉଛୁ। ଦେଖାଯାଉ ପାଣି କେତେ କ'ଣ ଥିବ ସେ ୱାଟରଫଲ୍ରେ। ତ ଏପଟେ ୱାଟରଫଲ୍କୁ ଘୋଘର ବୋଲି କହୁଛନ୍ତି। ଆଉ ତ ଆମେ ଆସିଲୁଣି 20 କିଲୋମିଟର। ତ ସେଠି ଆକ୍ଚୁଆଲି 17 କିଲୋମିଟର ଯେଉଁ ଲେଖା ହେଇଥିଲା, 17 କିଲୋମିଟର ମେ ବି କୋଇଲ ଘୋଘର ଜାଗାଟା, କିନ୍ତୁ ୱାଟରଫଲ୍ ବହୁତ ଆଗକୁ ସେଠୁ ହେଲା। ତ ଏ ସାଇଡ଼୍ ରାସ୍ତା ଟିକେ ଭଲ ଅଛି, କିନ୍ତୁ ଧୂଳି ପ୍ରବଳ ଧୂଳି, ବହୁତ ଧୂଳି।
ତ ବର୍ତ୍ତମାନ ତ ଆସିକି ଆମେ ପହଞ୍ଚିଗଲୁଣି କୋଇଲି ଘୋଘର ୱାଟରଫଲ୍ ପାଖରେ। କିନ୍ତୁ ଅନଫର୍ଚୁନେଟଲି ଯେଉଁ ଗୋପ୍ରୋ ଆକ୍ସନ୍ କ୍ୟାମେରାରେ ମୁଁ ରେକର୍ଡ଼ିଂ କରିଥିଲି, ସେଥିରେ ପାଖାପାଖି 20ରୁ 25ଟା ଫାଇଲ୍ କରପ୍ଟ ହେଇସାରିଛି। ସେଥିପାଇଁ ମୁଁ ରାସ୍ତାର ବହୁତ ସାରା ରେକର୍ଡ଼ିଂ ଆପଣଙ୍କୁ ଦେଇପାରୁନି। ତ ମୁଁ ଡେଫିନେଟଲି ଟ୍ରାଏ କରିବି ନଭେମ୍ବର କିମ୍ବା ଡିସେମ୍ବରରେ ଏଠିକି ଆଉଥରେ ଆସିବା ପାଇଁ, ସୋ that ଆପଣଙ୍କୁ ଗୋଟେ କମ୍ପ୍ଲିଟ୍ ବ୍ଲଗ୍ କୋଇଲ ଘୋଘର ଉପରେ ଦେଇପାରିବି। ତ ଡିଷ୍ଟାନ୍ସ କଥା କହିଲେ, ଆପଣ ଯଦି ଝାରସୁଗୁଡ଼ାରୁ ଆସୁଛନ୍ତି ତ କୋଇଲ ଘୋଘରକୁ ଡିଷ୍ଟାନ୍ସ ଅଛି 50 କିଲୋମିଟର। କିନ୍ତୁ ଆପଣ ଯଦି ସମ୍ବଲପୁର ସାଇଡ଼୍ରୁ ରେଙ୍ଗାଲି ଥ୍ରୁରେ ଆସୁଛନ୍ତି, ତ ଆପଣଙ୍କୁ ଡିଷ୍ଟାନ୍ସ ହେବ ମାତ୍ର 77 କିଲୋମିଟର। ଯଦି ଆପଣ ଏଠିକି ବୁଲିବା ପାଇଁ ଆସୁଛନ୍ତି, ଝରଣା ପାଖରେ ମହାଦେବ ମନ୍ଦିର ସହିତ ଲକ୍ଷ୍ମୀନାରାୟଣ ମନ୍ଦିର ଆଉ କିଛି ଦୂରରେ ଶ୍ରୀ ଶ୍ରୀ ସୋହମ ବାବାଙ୍କର ମନ୍ଦିର ମଧ୍ୟ ଦେଖିପାରିବେ। ତ ଆପଣ ଯେମିତି ଡ୍ରୋନ୍ ସଟ୍ରେ ଦେଖିପାରୁଥିବେ, ଆଉ ଯେଉଁ କୋଇଲ ଘୋଘର ୱାଟରଫଲ୍ ଅଛି, ଝାରସୁଗୁଡ଼ା ଜିଲ୍ଲାର one of the best picnic spot ଆପଣ କହିପାରିବେ, ଯେଉଁଠି ଆପଣ ଘଞ୍ଚ ଜଙ୍ଗଲ ଭିତରେ ଗୋଟେ ପ୍ରପର୍ ପିକନିକ୍ ଏରିଆ, ସୁନ୍ଦର ୱାଟରଫଲ୍ ଆଉ ମନ୍ଦିର ସହିତ ଗୋଟେ ନ୍ୟାଚୁରାଲ୍ ସୁଇମିଂ ପୁଲ୍ର ମଜା ନେଇପାରିବେ। ତ ଆପଣମାନେ ଯେଉଁ ଝରଣା ପାଖରେ ଏଠି ମନ୍ଦିର ଦେଖୁଛନ୍ତି, ସେଠି ମହାଦେବ ସ୍ଥାପନ ହୋଇଛନ୍ତି। ତ ଏଠି ଆମେ ନନାଙ୍କୁ ପଚାରୁଥିଲୁ, ସେ କହିବା ହିସାବରେ ଯେ ଏଠି ଯେଉଁ ମହାଦେବ ଅଛନ୍ତି, ପ୍ରଥମେ ଝରଣା ଭିତରେ ଥିଲେ। କିନ୍ତୁ ବର୍ଷା ଦିନମାନଙ୍କରେ ଏଠି ଝରଣାରେ ଏତେ ପାଣି ହେଇଥାଏ ଯେ ମହାଦେବଙ୍କର ଯେଉଁ ଦର୍ଶନ ପାଇଁ ଅସୁବିଧା ହେଇଥାଏ। ଆଉ ସେଥିପାଇଁ ମହାଦେବକୁ ଝରଣା ଭିତରୁ ଅଣାଯାଇ ଝରଣା ସାଇଡ଼୍ରେ ସ୍ଥାପନ କରାଯାଇଛି। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ନ୍ୟାଚୁରାଲ୍ ପୁଲ୍ ବା ସୁଇମିଂ ପୁଲ୍ ଆପଣ କହିପାରିବେ। ବହୁତ ବଢ଼ିଆ ଗୋଟେ ପୁଲ୍ ଅଛି, ଯେଉଁଠି ବହୁତ ସାରା ମାଛ ବି ଅଛନ୍ତି। ଆଉ ଏଇ ଯେଉଁ ପୁଲ୍ ସାଇଡ଼୍ରେ ହିଁ ବହୁତ ସୁନ୍ଦର ସେ ଗୋଟେ ପିକନିକ୍ ସ୍ପଟ୍କୁ ଡେଭଲପ୍ କରାଯାଇଛି, ଯେଉଁଠି ବସିବା ପାଇଁ ବ୍ୟବସ୍ଥା କରାଯାଇଛି, ତା ସହିତ ରୋଷେଇ ପାଇଁ ପିଣ୍ଡିର ବି ବ୍ୟବସ୍ଥା କରାଯାଇଛି। ତ ଆପଣ ଯଦି ଏଠିକି ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ଦୁଇଟା କଥାକୁ ମନେ ରଖିବେ। ପ୍ରଥମ ତ ଯେହେତୁ ଜାଗା ଜଙ୍ଗଲ ଭିତରେ ଅଛି, ଆପଣ ଚେଷ୍ଟା କରିବେ ଫାର୍ଷ୍ଟ ହାଫ୍ରେ ଆସିବା ପାଇଁ। ଆଉ ସେକେଣ୍ଡଟା ବହୁତ ହି ଇମ୍ପୋର୍ଟାଣ୍ଟ, ଏଠି ବହୁତ ସାରା ମାଙ୍କଡ଼ ଅଛନ୍ତି। ଯଦି ଆପଣ ଆସୁଛନ୍ତି ତ ଜିନିଷପତ୍ରକୁ ଟିକେ ଜଗିକି ରଖିବେ। ବର୍ତ୍ତମାନ ତ ଜୁଲାଇ ମାସ ଚାଲିଛି, ବେଶୀ ବର୍ଷା ବି ହେଇନି ଆଉ ପାଣି ତ ଏଠି ବହୁତ ଅଛି। କିନ୍ତୁ ଭାବନ୍ତୁ, ବର୍ଷା ହେଇସାରିଲା ପରେ, ମାନେ ଅଗଷ୍ଟ ସେପ୍ଟେମ୍ବର ଆଡ଼କୁ ଏଠି ବହୁତ ପାଣି ଥିବ। ତ ସେ ସମୟରେ ଯେଉଁ ଜାଗା ବହୁତ ହି ସୁନ୍ଦର ଲାଗୁଥିବ। କିନ୍ତୁ ମୋ ମତରେ ଆପଣ ଯଦି ଏଠିକି ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ସେ ନଭେମ୍ବରରୁ ଫେବୃଆରୀ ଭିତରେ କରନ୍ତୁ, ବହୁତ ବଢ଼ିଆ ସେ ଜାଗାକୁ ଏନ୍ଜୟ କରିପାରିବେ। ଆଉ ଗୋଟେ କଥା ମନେ ରଖିବେ, ଏଠିକି ଆସିବା ପାଇଁ ସେମିତି କୌଣସି ପବ୍ଲିକ୍ ଟ୍ରାନ୍ସପୋର୍ଟର ବି ଫେସିଲିଟି ନାହିଁ। ତ ଆପଣ ଯଦି ଆସୁଛନ୍ତି, ନିଜ ଗାଡ଼ି ନେଇକି ହିଁ ଆସନ୍ତୁ। ଶ୍ରୀ ଶ୍ରୀ ଭଗବାନ ସୋହମ ସ୍ୱାମୀ ମନ୍ଦିର। ତ ଏଠି ସୋହମ ବାବାଙ୍କର ଯେଉଁ ମନ୍ଦିର ଅଛି ମୁଁ କହୁଥିଲି। ତ ସୋହମ ବାବାଙ୍କ ବିଷୟରେ ବେଶୀ ତ କିଛି ମୁଁ ଜାଣିନି, କିନ୍ତୁ ସେ ଜଣେ ବହୁତ ପ୍ରକୃତି ପ୍ରେମୀ ଥିଲେ। ତାଙ୍କର ବହୁତ ସାରା ଅନୁଗାମୀ ବି ଅଛନ୍ତି।
ଯେଉଁମାନେ ଖାସ୍ କରି ଏଠି ଯେଉଁ ସୋମ ବାବାଙ୍କ ଜନ୍ମ ବାର୍ଷିକରେ ଏକତ୍ରିତ ହେଇଥାନ୍ତି।
ନାରାୟଣ ବାସୁଦେବ ହରି। ବଢ଼ିଆ ଥଣ୍ଡା ଲାଗୁଛି। ବାସ୍ ଏତିକିର ଝରଣା।
ସବୁ ଚାରିପଟେ ଏମିତି କୋଟ୍ସ ସବୁ ଲେଖା ହେଇଛି, ବଢ଼ିଆ ବଢ଼ିଆ କଥା ସବୁ ଓଡ଼ିଆରେ ଲେଖା ହେଇଛି। ଆଉ ଏଠି ପୁରା ଯା ଭ୍ୟୁ ଜବରଦସ୍ତ ନା ଏ ସାଇଡ଼୍ରେ, କାରଣ ଏଠୁ ଯେଉଁ ଫ୍ରଣ୍ଟରେ ଫଲ୍ଟା ଦେଖାଉନି, କିନ୍ତୁ ପାଣି ଜଣାପଡ଼ୁଛି, ପାଣି ଗୋଟେ ଯାଇକି ଡାଉନ୍ ହେଉଛି ଗୋଟେ ଜାଗାରେ।
ଶୀଘ୍ର।
ଆଉ ଏ ସାଇଡ଼୍ରେ ଦେଖନ୍ତୁ, ପାଣି ତ ଏମିତି ଆସୁଛି ହାଲକା ହାଲକା। ଗୋଟେ ଡ୍ରୋନ୍ ସଟ୍ରେ ଦେଖିପାରୁଥିବେ କ୍ଲିଅରଲି କେତେ ନେରୋ ରାସ୍ତାରେ ଆସିକି ଏଠି ୱାଇଡ଼ ହେଇକି ରହୁଛି। ତ ଜାଗାକୁ ତ ପ୍ରାୟ ଆମେ କଭର୍ କରିସାରିଲୁଣି, କିନ୍ତୁ ମୁଁ ଯେମିତି କହୁଥିଲି, ନିଶ୍ଚୟ ମୁଁ ଚେଷ୍ଟା କରିବି ନଭେମ୍ବର ଆଉଥରେ ଟିକେ ଆସିବା ପାଇଁ, କାହିଁକିନା ସେ ସମୟରେ ଏଠି କ୍ରାଉଡ଼୍ ବି ଥିବେ, ତା ସହିତ ଏଠି ଝରଣାରେ ବହୁତ ଅଧିକ ପାଣି ଥିବ। ଏବେ ଜାଗା ସୁନସାନ ଅଛି, ନଭେମ୍ବର ଡିସେମ୍ବର ଆଡ଼କୁ ଭାଇ ଏଠି ପୁରା ନେକ୍ସଟ ଲେବୁଲର ଲୋକ ହେଉଛନ୍ତି। ବର୍ଷା ଜୋରେ ଆସିଲାଣି ପୁରା ମାଡ଼ିକି।
ମୋତେ ଲାଗୁଛି ବର୍ଷା ହବନି, କାହିଁକିନା ଆମେ ଆସିଛୁ। ବର୍ଷା ସହିତ ଆମର ସାମ୍ନାସାମ୍ନି ମୁହାଁମୁହିଁ ହେବ। ଆମର ବହୁତ ସାରି ଗାଜେଟ୍ ଅଛି, ଗାଜେଟ୍ ରିସ୍କ ବି ଅଛି। ବର୍ଷା ସହିତ ବି ଆମେ ଚ୍ୟାଲେଞ୍ଜ ମାରିକି ଚାଲିଛୁ। ଗୌତମ ଭାଇ ପୁରା ଷ୍ଟେପ୍ ଉପରେ ଷ୍ଟେପ୍ ମାଡ଼ି ଚାଲିଛନ୍ତି। ଏଠି ପାତି ମାଙ୍କଡ଼ ବସିଛି। ଆମର କିଛି ଜିନିଷ ଯଦି ଆଟାକ୍ କରିବ, ମାରିକି କୋଳି କରିଦେବୁ ତାର ଭାଇ।
ତ ଏ ସାଇଡ଼୍ରେ ଦେଖନ୍ତୁ, ଏ ସାଇଡ଼୍ରେ ଅଛନ୍ତି ମା ଲକ୍ଷ୍ମୀ ଆଉ ନାରାୟଣଙ୍କ ମନ୍ଦିର। ସବୁ ଭଲ ଅଛି, ଗୋଟେ ଜିନିଷ ଯେମିତି କହିଲେ ଷ୍ଟାର୍ଟିଂରୁ ହିଁ ଟିକେ ଜାଗା ଅଳିଆ ଅଛି। ଆପଣ ଯଦି ଆସୁଛନ୍ତି ନେକ୍ସଟ ଟାଇମ୍, ନିହାତି କାଇଣ୍ଡଲି ରିକ୍ୱେଷ୍ଟ, ପରିଷ୍କାର ରଖିବେ ଜାଗାକୁ। ବହୁତ ସୁନ୍ଦର ଜାଗା ଗୋଟେ ଝାରସୁଗୁଡ଼ାର। ଆଉ ଯେଉଁମାନେ ଆସିନାହାନ୍ତି ନିଶ୍ଚୟ ଆସନ୍ତୁ। ସମ୍ବଲପୁରିଆ ଭାଇମାନଙ୍କୁ ରିକ୍ୱେଷ୍ଟ, ସମସ୍ତେ ଆସନ୍ତୁ, ଜାଗାକୁ ପୁରା ଫେମସ୍ କରିଦିଅନ୍ତୁ ଆଉ ପରିଷ୍କାର ରଖନ୍ତୁ। ତ ଠିକ୍ ଅଛି, ବର୍ତ୍ତମାନ ଆମେ ଏଠୁ ବାହାରୁଛୁ। ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଛି ତ କାଇଣ୍ଡଲି ନିଶ୍ଚୟ ନିଶ୍ଚୟକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କମେଣ୍ଟ ନିଶ୍ଚୟ କରନ୍ତୁ ଆଉ କ'ଣ ସୁନ୍ଦର ସୁନ୍ଦର ଜାଗା ଅଛି ଝାରସୁଗୁଡ଼ାରେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.